ତୋର କୁନି କୁନି ପାଦରେ ମୁଁ ଦୁନିଆ ମାପେରେ।
ତମେ ଝିଅ ନା ପୁଅ ମତେ କହିଲ? ମତେ ତାଙ୍କଠୁ ଦେଖିକି ଲାଗୁଛି, ମୁଁ ସେତିକି ବେଳୁ କନଫ୍ୟୁଜ ଅଛି, କଣ ଝିଅ ନା ପୁଅ?
ନା, ପୁଅ ତ ଅଛି, ବଟ୍ ସେଠି ଭାବୁଛନ୍ତି କାହିଁ ଝିଅ।
ପ୍ରାକ୍ଟିସ କେମିତି ଚାଲିଥିଲା ଏଇ ଡ୍ୟାନ୍ସ ପାଇଁ? କାହିଁକିନା ତମେ ଯଦି ତା ଉପରେ ବସି ପଡୁଥିଲ, ସେ ତମ ଉପରେ ଡେଇଁ ପଡୁଥିଲା, କଣ ମାନେ କେମିତି କଣ ପ୍ରାକ୍ଟିସ କରୁଥିଲ?
ପ୍ରାକ୍ଟିସ୍ କରୁଥିଲୁ, ବହୁତ ମେହନତ କରିଥିଲୁ ତା ପାଇଁ। ମେହନତ କରି କରିକା ମିରର ହିଁ ଭାଙ୍ଗିଗଲା।
ଏ ବାପରେ ବାପ!
ବେବି ଶୁଣ ଟିକେ ଶୁଣ ଚାହା ମୋଡ଼େ କାଇଁ କରୁଣ ଦେଖ।
ଆମେ କୋରିଓଗ୍ରାଫ କରିଥିଲୁ, ବଟ୍ ଆମ ମିଷ୍ଟେକ୍ସ ଠିକ୍ କରିବା ପାଇଁ ସବୁବେଳେ ଆମ ସାର୍ ଥାନ୍ତି।
ଦେଖି ଚାଲିଲି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଲି ଅନନ୍ୟା, ଆପଣମାନଙ୍କୁ welcome କରୁଛି ଡ୍ୟାନ୍ସ ଫ୍ଲୋର ଗୋଟେ ଧମାକେଦାର ନ୍ୟୁ ଏପିସୋଡକୁ। ଆଜି ଯୋଉ ଡ୍ୟାନ୍ସ ଏକାଡେମୀକୁ ଯାଉଛୁ ନା, ସେଠିକାର ଡ୍ୟାନ୍ସର୍ସ ମାନେ ଗୋଟେ ଗୋଟେ ଷ୍ଟାର। ଖାଲି ଷ୍ଟାର୍ସ ନୁହନ୍ତି, ସେମାନେ ଗୋଟେ ଗୋଟେ ସାଇନିଂ ଷ୍ଟାର। ସୋ ଡ୍ୟାନ୍ସ ଏକାଡେମୀର ନାଁ ହେଉଛି ସାଇନିଂ ଷ୍ଟାର ଡ୍ୟାନ୍ସ ଏକାଡେମୀ। ସେଠିକାର ଡ୍ୟାନ୍ସର୍ସ ମାନେ ଆମକୁ ତାଙ୍କ ଜଲବା ଦେଖେଇବେ ଆଉ ଆମେ ତାଙ୍କ ସହିତ ବହୁତ ସାରା ମସ୍ତି ମଜାକ କରିକି ବହୁତ ସାରା ଏଣ୍ଟରଟେନମେଣ୍ଟ ହବ। ସୋ ଡେରି ନ କରି ଚାଲନ୍ତୁ ଦେଖିବା। ସାରା ପ୍ରାଇଜେସ୍। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଯାଇଛେ ସାଇନିଂ ଷ୍ଟାର ଡ୍ୟାନ୍ସ ଏକାଡେମୀକୁ। ଯଦି ମାନେ ଆପଣମାନଙ୍କୁ ବି ସେଇ ଡାଉଟଟା ହେଉଛି ନା, ଏତେ ସାରା ପ୍ରାଇଜେସ୍ ଦେଖିକି, ଯଦି ଏତେ ସାରା ପ୍ରାଇଜେସ୍ ଯଦି ସାର୍ଙ୍କର, ସାର୍ ଯଦି ଏତେ ଟ୍ୟାଲେଣ୍ଟେଡ୍, ତାଙ୍କ ପିଲାମାନେ କେତେ ଟ୍ୟାଲେଣ୍ଟେଡ୍ ହେଇଥିବେ। ସୋ ତାଙ୍କ ଟ୍ୟାଲେଣ୍ଟ ଯଦି ଦେଖିବାକୁ ଅଛି ତାହେଲେ ଆମକୁ ଯିବାକୁ ପଡ଼ିବ। ତ ଦେଖିବା, ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା।
ଝରକାରେ ଖରା ବେଳାଟା ବି ଲାଗେ ମତେ କାଇଁ ଶୀତ ପାହାନ୍ତି। ଏ ଲୀଳାବତୀ ଲୀଳାବତୀ, ତତେ ଭାବି ଚୁନ ଚୁନ ହେଇଯାଏ ଛାତି।
କେମିତି ଅଛନ୍ତି ଆପଣ?
ବହୁତ ବଢିଆ ଅଛି। ଆପଣ କେମିତି ଅଛନ୍ତି?
ମୁଁ ତ ଅଛି, ଚାଲିଛି ଜୀବନ ଗୋଟେ। ଆଉ ପିଲାମାନେ କେମିତି ଅଛନ୍ତି?
ଆଜ୍ଞା, କୁହନ୍ତୁ।
ବହୁତ ଭଲ ନା ବହୁତ ବହୁତ ଭଲ? ସେମାନେ ବହୁତ ବହୁତ ଭଲ ଅଛନ୍ତି। ସାର୍, ଆପଣ ବହୁତ ବହୁତ ଭଲ ନା ବହୁତ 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 ଭଲ ଅଛନ୍ତି?
ମୁଁ ବହୁତ ଭଲ ଅଛି, କାହିଁକି ନା ଆପଣ ମାନେ ଆସିଛନ୍ତି, ସେଇଟା ମୋ ପାଇଁ ବହୁତ ଖୁସିର କଥା।
ଆମ ପାଇଁ ବି ବହୁତ ବଡ଼ ଖୁସିର କଥା, କାହିଁକିନା ଏତେ ଟୁଇଁ ଟୁଇଁ ଡ୍ୟାନ୍ସର ମାନଙ୍କୁ ଦେଖିକି ମୋ ଗୋଡ଼ ତ ମାନେ ଯୋଉ କୁହନ୍ତିନି ମାଟିରେ ଆଉ ଲାଗୁନି, ସେଇଟା ହିଁ ଆକ୍ଚୁଆଲି ମୋ ସହିତ ହଉଛି। ସୋ ଆପଣଙ୍କୁ ପଚାରିବି, ଆପଣ କେତେ ବର୍ଷ ହେଲାଣି ଡ୍ୟାନ୍ସ ଇନଷ୍ଟିଚ୍ୟୁଟ୍ ଚାଲିଛି?
11 ବର୍ଷ।
11 ଇୟର୍ସ। 11 ଇୟର୍ସ କହିବାକୁ ଗଲେ ବହୁତ ଷ୍ଟ୍ରଗଲ୍ କେମିତି ଆପଣଙ୍କର ଥିଲା?
ବହୁତ।
ମାନେ କେତେଟା ପିଲାରୁ ଷ୍ଟାର୍ଟ ହେଇଥିଲା, ଆଜି କେତେଟା ପିଲା ଆସିକି ହେଲେଣି?
କ୍ଲାସ୍ ଯେବେ ମୋର ଷ୍ଟାର୍ଟ ହେଲା, ସେତେବେଳେ ମାତ୍ର ତିନିଟା ପିଲା ଆସିଥିଲେ। ତିନିଟା ପିଲାରୁ ଆଜି ମୋର ଆହୁରି ବହୁତ ପିଲା ଅଛନ୍ତି, କିନ୍ତୁ ପସିବଲ ନୁହେଁ ସମସ୍ତଙ୍କୁ ଡାକି କ୍ଲାସ୍।
ତ ଆପଣଙ୍କ ସକ୍ସେସ୍ ପଛର କାହାକୁ ଡେଡିକେଟ୍ କରିବେ ଆପଣଙ୍କ ସକ୍ସେସ୍?
ସମସ୍ତଙ୍କର ଥାଆନ୍ତି ଯେଉଁମାନେ, ମୋର ବି ସେଇଆ ମୋ ମା ବାପାଙ୍କର ହାତ ଅଛି, ଆଉ ସ୍ପେଶାଲି ମୋ ମାମାର ହାତ ଅଛି, କାହିଁକି ନା ସିଏ ଯଦି ସପୋର୍ଟ ନ କରିଥାନ୍ତା, ମୁଁ ଆଗକୁ ଯାଇନଥାନ୍ତି। ସୋ ଆପଣଙ୍କ ଇନଷ୍ଟିଟ୍ୟୁସନରେ କୋଉ କୋଉ ଡ୍ୟାନ୍ସ ଫର୍ମକୁ ଆପଣ ପ୍ରମୋଟ କରୁଛନ୍ତି? ଲାଇକ୍ ବହୁତ ସାରା ଡ୍ୟାନ୍ସ ଫର୍ମ, ଆପଣ ସ୍ପେଶାଲାଇଜେସନ କୋଉଥିରେ? ମୋର ବଲିଉଡ ସେମି କ୍ଲାସିକାଲରେ ମୁଁ ପୁରା ମାହିର।
ମାହିର ଅଛନ୍ତି।
ହଁ, ଆଉ ହିପ୍ ହପ୍ ପାଇଁ ଆମର ଅଲରେଡ଼ି ଟିଚର ଅଛନ୍ତି, ମମତା ମ୍ୟାମ୍, ଶୁଭମ ସାର୍ ସବୁ ଅଛନ୍ତି।
ସୋ ଦେଖିବା କଣ ସେମାନେ ପ୍ରିପେୟାର କରୁଛନ୍ତି ଆମ ପାଇଁ ଆଉ ଆମ ଭିଉଅର୍ସ ମାନଙ୍କ ପାଇଁ।
ୟେସ୍।
ରେଡି? ବାପରେ ବାପ, ବହୁତ ଜୋରସେ ରେଡି ଅଛନ୍ତି। ଚଲୋ କ୍ୟାରି ଅନ୍, ଆମେ ବି ଦେଖିବା ଜଲ୍ଦି ଜଲ୍ଦି କଣ ଚାଲିବ।
ତୋଫା ଚାନ୍ଦିନୀରେ ଯେବେ ଲାଗୁଥିଲା ତୋ ଦେହେ ଗେରୁଆ ରଙ୍ଗ। ଓ ତୋଫା ଚାନ୍ଦିନୀରେ ଯେବେ ଲାଗୁଥିଲା ତୋ ଦେହେ ଗେରୁଆ ରଙ୍ଗ। ସହରୀ ଏଇ ମୋର ତୋ ଗାଁ ପବନରେ ସାଇରି ତୋଳୁଥିଲା ତୋ ମିଠା ସପନରେ, ପ୍ରେମ ଆକାଶେ ହସୁଥିଲା ମେଘ।
ତୋଫା ଚାନ୍ଦିନୀରେ ଯେବେ ବାଜୁଥିଲା ମୋ ପାଦେ ପାଉଁଜି ଆଗ। ତୋଫା ଚାନ୍ଦିନୀରେ ଯେବେ ବାଜୁଥିଲା ମୋ ପାଦେ ପାଉଁଜି ଆଗ। ରୂପେଲି ଓଠ ଧରେ ତୋ ନାଁ ଶବଦରେ ମହକ ଭରୁଥିଲା ତୋ ନୂଆ ଦରଦରେ, ପ୍ରେମ ଆକାଶେ।
ରେ ଯେବେ ଲାଗୁଥିଲା ତୋ ଦେହେ ଗେରୁଆ ରଙ୍ଗ।
ଲାଇକ୍ ଦେଖନ୍ତୁ ତାଙ୍କ ପୋଶ୍ଚର କ'ଣ ଥିଲା ୟାର, ହ୍ୟାଟ୍ସ ଅଫ୍ ଲିଟରାଲି। ବହୁତ ହି ସୁନ୍ଦର କଲ, ବହୁତ ହି ସୁନ୍ଦର କଲ।
Thank you.
କ'ଣ କହିବ, ଲାଇକ୍ ଏତେ ଝାଳ ନାଳ ହେଇକି ଡାନ୍ସ କରିବାକୁ ଭଲ ଲାଗେ ନା?
ବହୁତ।
ସୋ ଏତେ ସାରା କଡ଼ି ମେହନତ କରୁଛ, ଡାନ୍ସକୁ କରିୟର ହିସାବରେ ଭାବିଛ ନା ଘରେ ମନା କରୁଛନ୍ତି ନାଇଁ ପାଠ ପଢିବ, ଡାନ୍ସଟା ଏମିତି ଏନ୍ଜୟ?
ନାଇଁ, ଦିଟା ଯାକ।
ଦିଟା ଅଙ୍ଗ, ମାନେ ଡାନ୍ସକୁ ପ୍ରଫେସନ ହିସାବରେ ବି ନବ, ପାଠ ପଢାକୁ ବି ପାଠ ପଢା ଜାଗାରେ ରଖିବ। ବହୁତ ହି ବଢିଆ। ତାଙ୍କ ଚିନ୍ତାଧାରା ତ ଏଇଆ ଥିଲା। ଆଉ କ'ଣ କ'ଣ ପରଫର୍ମାନ୍ସ ଅଛି, ପରଫର୍ମାନ୍ସର ପିଟାର କହିବାକୁ ଗଲେ ଚଳିବ, କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା ଆମ ସହିତ।
ସକାଳେ ତୁ ସାମ୍ନାରେ, ଦିନରେ ତୁ ବାସ୍ନାରେ, ରାତିରେ ତୁ ସ୍ୱପ୍ନରେ। ଓ ସୈୟାରେ ସୈୟାରେ, ଓ ସୈୟାରେ ସୈୟାରେ।
ଧୀରେ ଧୀରେ ଛୁଇଁ ଦେ ଯା ହୃଦୟରେ ଧୀରେ ଧୀରେ, ଓ ସୈୟାରେ ସୈୟାରେ, ଓ ସୈୟାରେ ସୈୟାରେ।
ଓ ସୈୟାରେ ସୈୟାରେ, ଓ ସୈୟାରେ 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 ସୈୟାରେ।
ଓ ସୈୟାରେ ସୈୟାରେ, ଓ ସୈୟାରେ ସୈୟାରେ। ମୁଁ ଗୀତ ବହୁତ ଖରାପ ଗାଇଲି, ସରି ଏକ୍ସଟ୍ରିମଲି, ବଟ୍ ଡ୍ୟାନ୍ସ ତମେମାନେ ବହୁତ ବଢ଼ିଆ କଲ, ଭଲ କଲ ନା?
ୟେସ୍।
ୟେସ୍। ଆଉ ତମେ ଝିଅ ନା ପୁଅ ମତେ କହିଲ? ମତେ ତାଙ୍କଠୁ ଦେଖିକି ଲାଗୁଛି, ମୁଁ ସେତିକି ବେଳୁ କନଫ୍ୟୁଜ ଅଛି, କ'ଣ ଝିଅ ନା ପୁଅ?
ନା, ପୁଅ ତ ଅଛି, ବଟ୍ ସେଠି ଭାବୁଛନ୍ତି କାହିଁ ଝିଅ।
କାହିଁକି ସେ ଝିଅଟା କ'ଣ ଏମିତି ମୋ ପରିକା ଚୁଟି ରଖିବ ତ ତମକୁ ଝିଅ ହିଁ ଭାବିବେ ନା।
ଆଉ କ'ଣ କରିପାରିବା, ଡ୍ୟାନ୍ସ ବି ତ ରଖିବାକୁ ପଡ଼ିବ ନା।
ଡ୍ୟାନ୍ସ ପାଇଁ ରଖିବାକୁ ପଡ଼ିବ, ଏତେ ସବୁ କାମ କରିବାକୁ ପଡ଼ିବ ଡ୍ୟାନ୍ସ ପାଇଁ। ମାନେ ଏଇଖିଣା ମୁଁ ଯଦି ଡ୍ୟାନ୍ସ ଶିଖିବି, ମତେ ଯଦି କହିବେ ମୁଁ ଚୁଟି କାଟିଦେବି, ତାହେଲେ କାଟିବାକୁ ପଡ଼ିବ ମତେ?
ହଁ, ଏମିତି ରଖିଲେ ଚଳିବ।
ରଖିଲେ ଚଳିବ। ତାହେଲେ ଟିପ୍ସ ତମଠୁ ନବାକୁ ପଡ଼ିବ। ଆଉ ଇଏ ଗୋଟେ ପିଲାଟେ ତା ପାଟିରେ କ'ଣ କ'ଣ ସବୁ ପୁରେଇଲାଣି। ଛୋଟା ଉସ୍ତାଦ, ଡ୍ୟାନ୍ସ ଭଲ ଲାଗିଲା?
ଆଜ୍ଞା।
ମତେ କହିବା କଥା ନା ଭଲ ଲାଗିଲା ବୋଲି।
ହଁ, ଭଲ ଲାଗିଲା।
ଭଲ ଲାଗିଲା। ବାପରେ, ସେ ପୁରା ଦାଦାଗିରି ଷ୍ଟାଇଲ। ତମେ ତ ଚୁପଚାପ କଣ ବେଶୀ ସେତେବେଳେ ଚୁପଚାପ ହେଇକି ପୁରା ଲାଜକୁଳି ଲତା क्यों?
ऐसे ही।
इससे ही, इतना ही, उतना ही, अच्छा ही, यस ही, इतना क्यों अच्छे हो आप?
अच्छी तो नहीं हूँ, इंसान हूँ।
Oh my God, ଏଇଟା ବଢିଆ ଥିଲା, ଏଇଟା ବଢିଆ ଥିଲା। ଲାଇକ୍ ମାନେ ଏଇ ପଏଣ୍ଟଟା ହାଇଲି ମାନେ ନୋଟେଡ୍। अच्छी तो हूँ पर इंसान हूँ। ଆମେ ସମସ୍ତେ ଇନସାନ। ତ ନେକ୍ସଟ ପରଫର୍ମାନ୍ସ ଚାଲନ୍ତୁ ଦେଖିବା, ତାଳି ମାରି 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 ଦେଖିବା, କାହିଁକିନା ଆଙ୍କର ଆଜି ତାଳି ରହୁନି ମୋର।
ମନ ଆଜି କାହିଁକି ଲାଗେ ବଞ୍ଜାରା ବଞ୍ଜାରା ରା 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 ରା।
ହେ ପାଦ ଆଜି କାହିଁକି ନାଚେ ମୁଜୁରା ମୁଜୁରା ରା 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 ରା।
ଏ ମନ ଆଜି କାହିଁକି ଲାଗେ ବଞ୍ଜାରା ବଞ୍ଜାରା ରା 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 ରା।
ପାଦ ଆଜି କାହିଁକି ନାଚେ ମୁଜୁରା ମୁଜୁରା ରା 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 ରା। ଓରା kiss me, ଓରା touch me, ଓରା hug me, ଓରା hold me.
ପ୍ରେମରେ ଥିଲେ ଯାହା ବି କଲେ ହୁଏ ନା କିଛି ମାରା ମାରା ମାରା। ସାରା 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 ରା ରା ସାରା ରା ରା ସାରା ये दिल बोले ओरा ओरा। ସାରା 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 ରା ରା ସାରା ରା ରା ସାରା ये दिल ବୋଲେ ଓରା ଓରା।
ବାପରେ ବାପରେ ବାପ, କ'ଣ ଥିଲା! ତମେ ନାଚୁଛ ନା ଡେଉଁଥିଲ ମତେ କହିଲ? ମାନେ ମୁଁ ଯଦି ଏମିତି ତମ ପରିକା ଡ୍ୟାନ୍ସ କହିବି, ସେଟାକୁ ଡ୍ୟାନ୍ସ କହିବିନି, ମୋ ଘରେ ମତେ କହିବେ କି ମୁଁ ମାଙ୍କଡ଼ ନାଚୁଛି, ହେଲା। ତ ତମେ କିନ୍ତୁ ସେଇଟା ଜମା କରୁନଥିଲ, ବହୁତ ହି ବଢ଼ିଆ କଲ। କ'ଣ ମାନେ ଏତେ ଜୋଶ ଆସିଲା କୋଉଠୁ?
ଖାଇକି।
ବାପରେ, ଖାଇକି। କେତେ ପ୍ରାକ୍ଟିସ କେମିତି ଚାଲିଥିଲା ଏଇ ଡ୍ୟାନ୍ସ ପାଇଁ? କାହିଁକିନା ତମେ ଯଦି ତା ଉପରେ ବସି ପଡୁଥିଲ, ସେ ତମ ଉପରେ ଡେଇଁ ପଡୁଥିଲା, କ'ଣ ମାନେ କେମିତି କ'ଣ ପ୍ରାକ୍ଟିସ କରୁଥିଲ?
ପ୍ରାକ୍ଟିସ୍ କରୁଥିଲୁ, ବହୁତ ମେହନତ କରିଥିଲୁ ତା ପାଇଁ। ମେହନତ କରି କରିକା ମିରର ହିଁ ଭାଙ୍ଗିଗଲା।
ଏ ବାପରେ ବାପ, କଣ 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 ଶୁଭା ହେଲାନି ଟିକେ ଟିକେ। ମୁଁ ଆଉଥରେ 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 ଟିକେ କହିଲ।
ଆମେ ନାଚି ନାଚିକି ପୁରା ମେହନତ କରିକି ପୁରା ମିରର ଭାଙ୍ଗି।
ମୁଁ ଏଇଟାକୁ ଟିକେ ପ୍ରପର ବୁଝିବାକୁ ହେଲେ ମୋତେ ସାର୍ଙ୍କଠୁ ଘଟଣାଟା ଜାଣିବାକୁ ପଡ଼ିବ। ସାର୍, ଟିକେ ପ୍ଲିଜ୍ ଆସିଯାନ୍ତୁ। ସାର୍ ପୁରା ପୁରା ଏପଟେ ରାଗଟା ବି ଦେଖାଉଛି, ଏପଟେ ହସଟା ବି ଦେଖାଉଛି। କ'ଣ ଆର ଘଟଣାଟା, ତଳକୁ ଆସିକି ଘଟଣାଟା ଜାଣିବା ସତରେ ଆକ୍ଚୁଆଲି।
ଏମାନେ ଏତେ ଜଣ ପାଗଳ, ସବୁବେଳେ ଷ୍ଟଣ୍ଟ କରୁଛନ୍ତି, ମିରର କିଛି ନା କିଛି ଭାଙ୍ଗି ଦେଉଛନ୍ତି। କାଲି ଆକ୍ଚୁଆଲି ସେ ଯେତେବେଳେ ମିରର ତାପରେ ଭାଙ୍ଗିକି ପଡ଼ିଗଲା, ମୁଁ ଆକ୍ଚୁଆଲି ଆଗେ ମିରରକୁ ଦେଖିନି, ମୁଁ ଆଗେ ତାକୁ ଯାଇ ଦେଖିଲି ଆଗେ ତୋର କ'ଣ ହେଇଛି। ସେ ସେତିକିରି ଇମୋସନାଲ୍ ହେଇଗଲା। ସାର୍ ମିରର ଭାଙ୍ଗିଲା ବୋଲି ସାର୍ ଟେନସନ୍ ନାହାନ୍ତି, କିନ୍ତୁ କ'ଣ ହେଇଗଲା ତାର, ସେଇଟା ମୋ ପାଇଁ ବଡ଼ ଆକ୍ଚୁଆଲି।
ଡ୍ୟାନ୍ସର ମା ବାପା ଆପଣ ସବୁ, ଆପଣ ଯେହେତୁ ଗଢିଛନ୍ତି ପୁରା ଗୋଟେ ମାଟିକୁ ଯେମିତି କୁମ୍ଭାର ପୁରା ଗଢିଥାଏ, ଆପଣ ସେମିତି ପୁରା ଗଢିଛନ୍ତି।
Thank you.
ବହୁତ ହି ବଢିଆ ଲାଗିଲା। ଏବେ କୁନି କୁନି ଛୁଆମାନେ ପରଫର୍ମ କରିବାକୁ ଯାଉଛନ୍ତି ଲୀଳାବତୀ ସଙ୍ଗ, ତ ଚାଲନ୍ତୁ ଦେଖିବା ସେମିତି କେମିତି ପରଫର୍ମାନ୍ସ ଦଉଛନ୍ତି।
ପ୍ରାଣ ସଙ୍ଗିନୀ ଲାଗୁ ରଙ୍ଗିନୀ, କୋଉ ଏମିତି ରଙ୍ଗ ନାହିଁ ରେ ଯୋଉ ରଙ୍ଗ ତୋଠି ଲାଗିନି। ଏ ପ୍ରାଣ ସଙ୍ଗିନୀ ଲାଗୁ ରଙ୍ଗିନୀ, କୋଉ ଏମିତି ରଙ୍ଗ ନାହିଁ ରେ ଯୋଉ ରଙ୍ଗ ତୋଠି ଲାଗିନି। ଢାଙ୍କି ଚୁକି ଦେହ ଚାନ୍ଦିନୀର ଚାଦରରେ, ଚକା ଚାନ୍ଦ ମୁହଁ ଉଇଲେ ତୋ ଝରକାରେ। ଖରା ବେଳଟା ବି ଲାଗେ ମତେ କାଇଁ ଶୀତ ପାହାନ୍ତି। ଏ ଲୀଳାବତୀ ଲୀଳାବତୀ ତତେ ଭାବି ଚୁନ ଚୁନ ହେଇଯାଏ ଛାତି। ଏ ଲୀଳାବତୀ ଲୀଳାବତୀ ତତେ ଭାବି ଚୁନ ଚୁନ ହେଇଯାଏ ଛାତି।
ଲୀଳାବତୀ ଲୀଳାବତୀ ତତେ ଭାବି ହେଇଯାଏ ଛାତି। ଏତେ କୁନି କୁନି ଛୁଆ ଗୁଡା ହେଇଛ, ତମକୁ ଡ୍ୟାନ୍ସ କରିବାକୁ କରେଜ କିଏ ଦେଲା?
ଆମ ଦୀପନ ସାର୍।
ସୋ ଡ୍ୟାନ୍ସ କେତେ ମାନେ ଏତିକି ପସନ୍ଦ ନା ଏତିକି ପସନ୍ଦ ନା ଏତେ ପସନ୍ଦ?
ପରଫ୍ୟୁମ ତୁ ଲଗେଇଲେ ମୁଁ କାଇଁ ବାସୁଛି, କଜଳ ତୋ ଆଖିକୁ ରଗଡ଼ ଦିଶୁଛି। ବେବି ଶୁଣ ଟିକେ ଶୁଣ ଚାହା ମୋ ଆଡ଼େ, କାଇଁ କରୁଣ ଦେଖା। ପ୍ରେମ ଧୁନ ପ୍ରେମ ଧୁନ ଟିକେ ବଜେଇ ଦେ, ତୋ ପାଇଁ ଅଛି ଫାଙ୍କା। ତୋର ଗାଲରେ ହାତ ଜାଣି ଜାଣି ହେଇକି ଧକ୍କା। ହାୟ ତୋର ଝୁମକା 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 ହଲି ଝୁଲି କରିଦିଏ ଚଳକା। ହାୟ ତୋର ଝୁମକା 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 ହଲି ଝୁଲି କରିଦିଏ ଚଳକା।
ତ ଝୁମକା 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 ହଲି ଡୁଲି କରିଦିଏ ଚଳକା। ମତେ ତ ଚଳକା କଲା, ବଟ୍ ଏ ଝୁମକାଟା କାହାର? କାହା ପାଇଁ ଗଳେଇଲ ମତେ କୁହ। ଏଇଠି ଧନ କହିବାକୁ ମୋ ଛଡା ଆଉ କେହି ନାହାନ୍ତି। କାହା ପାଇଁ ଗଳେଇଲ?
କାହା ପାଇଁ ବି ନାହିଁ।
କାହା ପାଇଁ ନୁହଁ, ମାନେ ନାଚିବାରେ ଏତେ ମଗ୍ନ, ତମେ ଝୁମକା ଗଳି ପାରିଲେ ତମେ ଉଠେଇବେ। ଏଇଟା ଆକ୍ଚୁଆଲି ଗୋଟେ ପଏଣ୍ଟ ମୁଁ ନୋଟିସ୍ କଲି, ସିଙ୍କ୍ରୋନାଇଜ ୱେରେ ମାନେ ଅଜାଣତରେ ସମସ୍ତେ ଉଠେଇ ଦିଅନ୍ତି। ମୋର ଜିନିଷ ଗଳିଲେ ତ ମୁଁ ଆଗେ ଉଠେଇବି, ବଟ୍ ଡ୍ୟାନ୍ସରେ ଏଇ ଜିନିଷଟା କଣ ପାଇଁ ହୁଏନି?
Because like ଆମର ଟୋଟାଲି ଫୋକସ୍ ହିଁ ଥାଏ ଡାନ୍ସ ଉପରେ।
ବାପରେ, ତାଙ୍କ ଏନର୍ଜି ଦେଖୁଛ, ବାପରେ। ହଁ, ଆଉ ଥରେ ଆଉ ଥରେ ଆଉ ଥରେ କଣ?
ଫୋକସ୍ ହିଁ ଥାଏ ଆମର ଡାନ୍ସ ଉପରେ।
ଫୋକସ୍ ହିଁ ଥାଏ ଡ୍ୟାନ୍ସ ଉପରେ, ଯାଉ ବାକି ଯାଉ ଭାଡ଼ ମେ, ଝୁମକା ଯାଉ। ବଟ୍ ଏଇଟା ମୋର ଏଇ ଯୋଉ ପର୍ସନାଲ ଗୀତଟା ମୋର ପର୍ସନାଲ ଫେଭରେଟ୍, ଲାଇକ୍ ଧନ ତୋ ଝୁମକା ଝୁମକା ଝୁମକା।
ଆମର ବି ସେଇ ଫେଭରେଟ୍।
ତ ମୋ ସହିତ ଷ୍ଟେପଟା କରିଦେ। ଧନ ତୋ ଝୁମକା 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 ହଲି ଜୁଲି କରିଦିଏ ଚଳକା। ଚଳକା ତ ମୁଁ ହେଇସାରିଲିଣି, ଗରମ ହଉଛି ତମ ଡ୍ୟାନ୍ସକୁ ଦେଖିକି। ମୁଁ ଜାଣିଛି ବହୁତ ସୁନ୍ଦର ଡ୍ୟାନ୍ସ କଲ।
Thank you.
କିଏ ଶିଖେଇଥିଲା? କୋରିଓଗ୍ରାଫି କିଏ କରିଥିଲା?
ଆମେ ନିଜେ ବି କରୁଛୁ, ଅଧା ସାର୍ ବି ହେଲ୍ପ କରୁଛନ୍ତି, ମ୍ୟାମ୍ ବି ହେଲ୍ପ କରୁଛନ୍ତି।
ଆମର ହଁ,
ମାନେ ନିଜେ ନିଜେ ଉସ୍ତାଦ, ବାପରେ, ମୁଁ ଗୋଟେ ଗୋଟେ ଉସ୍ତାଦ ଦେଖିଚାଲିଛି।
ଆମେ କୋରିଓଗ୍ରାଫ କରିଥିଲୁ, ବଟ୍ ଆମ ମିଷ୍ଟେକ୍ସ ଠିକ୍ କରିବା ପାଇଁ ସବୁବେଳେ ଆମ ସାର୍ ଥାନ୍ତି।
ବାପରେ, ତ ସାର୍ କୁ କ୍ରେଡିଟ୍ ବି ଦିଆହଉଛି, ନିଜେ ବି କ୍ରେଡିଟ୍ ନେବି, ମୁଁ ବି ଟିକେ କ୍ରେଡିଟ୍ ନେବି, କାହିଁକିନା ମୁଁ ତାରି କଲି। ବହୁତ ବଢ଼ିଆ ଡାନ୍ସ କଲ। ସାଇନିଂ ଷ୍ଟାର ଡାନ୍ସ ଏକାଡେମୀର ଷ୍ଟାର୍ସ ମାନେ ନୂଆ ପରଫର୍ମାନ୍ସ ନେଇକି ଆସିଛନ୍ତି। ଆମର ଶିବ ତାଣ୍ଡବ ସଙ୍ଗକୁ ସେମି କ୍ଲାସିକାଲ ୱେରେ ରିପ୍ରେଜେଣ୍ଟ କରୁଛନ୍ତି। ତ ଡେରି ନ କରି ଚାଲନ୍ତୁ ଦେଖିବା ସେମାନେ କ'ଣ କ'ଣ ପରଫର୍ମାନ୍ସ ଆମ ପାଇଁ ରଖିଛନ୍ତି। ଚାଲନ୍ତୁ।
जटाटवीगलज्ज्वलप्रवाहपावितस्थले गलेऽवलम्ब्य लम्बितां भुजङ्गतुङ्गमालिका डमड्डमड्डमड्डमन्निनादवः डमर्वयम् चकार चण्डताण्डवं तनोतु नः शिवः शिवम्।
ଲାଇକ୍ ବହୁତ ହି ବଢ଼ିଆ ଥିଲା, ମୋର ଗୁଜ୍ ବମ୍ପସ୍ ଆସିଗଲା ଲିଟରାଲି। ବହୁତ ସାରା ଲାଇକ୍ ବହୁତ ବଢ଼ିଆ ପରଫର୍ମାନ୍ସ ଥିଲା। ଖାସ କରି କହିଲେ କ୍ଲାସିକାଲ, ସେମି କ୍ଲାସିକାଲ ଗୋଟେ ଏମିତିଆ ଡ୍ୟାନ୍ସ ଫର୍ମ, ବହୁତ କଷ୍ଟ ହୁଏ ପ୍ରାକ୍ଟିସ୍ କରିବାକୁ। ସୋ କେବେ ଫିଲ୍ କରିଛନ୍ତି ପିଲାମାନେ କି ମ୍ୟାମ୍ ଆମକୁ କଷ୍ଟ ହେଉଛି, କରିପାରୁନୁ?
ହଁ, ଷ୍ଟେପିଂ ଏକ୍ସରସାଇଜ କଲାବେଳେ ଗୋଡ଼ ପେନ୍ ହେଉଛି, ଏଇଟା ଏମିତି କୁହନ୍ତି ଆଉ।
କାହିଁକିନା ଶିବ ତାଣ୍ଡବ ତ କହିବାକୁ ଗଲେ ସମସ୍ତଙ୍କ ରୁମ ଟାଙ୍କୁରି ଉଠେ। ସୋ ବହୁତ ବଢ଼ିଆ କ୍ଲାସିକାଲ କଲ, ବହୁତ ବହୁତ ଧନ୍ୟବାଦ। ସୋ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସାରା ପରଫର୍ମାନ୍ସ ଅଛି। ଚାଲନ୍ତୁ ଜଲ୍ଦି ଜଲ୍ଦି।
ଚୁନମୁନ ଗୁନଗୁନ କଥା କୁହା ଆଖି, ଖୁସିର ପିଟାରା ଖେଳିଯାଏ ମୋ ଦୁନିଆ ସାରା। ହସର ଫୁଆରା ଚିକିମିକି ତାର ଝିଲମିଲ କରିଯାଏ ଝରି ବାଟ ସାରା। ତୋ କଥାରେ ତୁ କହିଦେଲେ କଥା ଫୁଲ ଫୁଟିଯାଏ ରେ। ତୋର କୁନି କୁନି ପାଦରେ ମୁଁ ଦୁନିଆ ମାପେରେ, ତୋର ଜୁଳୁ ଜୁଳୁ ଆଖିରେ ମୁଁ ନିଜକୁ ଦେଖେରେ।
ୱାଓ, ଲାଇକ୍ ଅସମ୍ ଥିଲା। ଲାଇକ୍ ସିରିୟସଲି ମୋତେ ତ ବହୁତ ଇମୋସନାଲ୍ ଲାଗିଲା। ଲାଇକ୍ ସମସ୍ତଙ୍କ ଲାଇଫ୍ରେ ମାଆଙ୍କର ବହୁତ ବଡ଼ ରୋଲ୍ ଅଛି, ଆଉ ଆପଣମାନେ ତାଙ୍କୁ ଡେଡିକେଟ୍ କଲେ, ଦ ଗ୍ରେଟ୍ ପର୍ସନାଲିଟି। ମୋ ହିସାବରେ ତ ସମସ୍ତଙ୍କ ଲାଇଫ୍ରେ ମା। ସୋ ବହୁତ ସୁନ୍ଦର ଥିଲା ଆକ୍ଟଟା, ଆଣ୍ଡ ଆଶା କ'ଣ କରୁଛି ଡେଫିନେଟଲି ଆମ ଭିଉଅର୍ସ ମାନଙ୍କୁ ବି ଦିଲକୁ ଛୁଇଁଥିବ ଏଇ ଆକ୍ଟଟା। ସୋ ମ୍ୟାମ୍, କେମିତି କ'ଣ ପରଫର୍ମାନ୍ସ ଆପଣ କରିଥିଲେ? ଲାଇକ୍ କେତେ ଟାଇମ୍ ହେଲାଣି ଏଇଟା ଶିଖିଥିଲେ?
ଆକ୍ଚୁଆଲି ମଦରମାନଙ୍କ ପାଇଁ କିଛି ସ୍ପେଶାଲ ଫିଲ୍ କରାଇବା ପାଇଁ ତ ଆମେ ଭାବିନେଲୁ କି ଗୋଟେ ଗୀତ ସ୍ପେଶାଲି ମଦର୍ସମାନଙ୍କ ପାଇଁ ସ୍ପେଶାଲ ବନେଇବା।
ବହୁତ ହି ସୁନ୍ଦର ହେଇଥିଲା, ଯେତିକି ବି ଚିନ୍ତାଧାରା ଥିଲା ବହୁତ ବଢ଼ିଆ ଥିଲା। ତମମାନଙ୍କୁ ଡାନ୍ସ କରି କେମିତି ଲାଗିଲା?
ବହୁତ ବଢ଼ିଆ।
ବହୁତ ବଢ଼ିଆ। ସୋ ଏବେ ତ ୱାଇଣ୍ଡ ଅପ୍ କରିବାକୁ ଟାଇମ୍ ଆସିଲାଣି। ସୋ ବାକି ସାର୍ ଆଉ ମ୍ୟାମ୍କୁ ଡାକିଦେବା। ଦୀପୁନ ସାର୍, ପିଲାମାନେ ଆସିଯାଅ ଜଲ୍ଦି ଜଲ୍ଦି। ସାର୍, ରିଏଲି କହିବି ମୋତେ ବହୁତ ସ୍ପେଶାଲ ଫିଲ୍ ହେଲା ଆସିକି, କାହିଁକିନା ଏତେ ଏତେ ସାରା ଟ୍ୟାଲେଣ୍ଟେଡ୍ ଭରପୁର ଅଛନ୍ତି ପିଲାମାନେ, ତ ମୋତେ ବହୁତ ଖୁସି ଲାଗିଲା। ଆଉ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେଉଛି କି ଆପଣ ଟାଇମ୍ କାଢ଼ିକି ଆମ ପାଇଁ ଏତେ ସ୍ପେଶାଲ ପରଫର୍ମାନ୍ସ ସବୁ ଆରେଞ୍ଜ କରିପାରିଲେ।
Thank you, thank you so much. ମୁଁ ତ ବହୁତ ଧନ୍ୟବାଦ ଦେବି ତରଙ୍ଗ ମ୍ୟୁଜିକ୍ ଚ୍ୟାନେଲକୁ, ଯାହାଫଳରେ କି ଏତେ ସୁନ୍ଦର ପ୍ରୟାସ ଗୋଟେ ଆରମ୍ଭ କରିଛନ୍ତି, ଯେଉଁଥିପାଇଁ ଖାସ କରିକି ଆମମାନଙ୍କ ଯେଉଁ ଏଇ ଇନଷ୍ଟିଟ୍ୟୁସନ୍ ପାଇଁ ଆଉ ଏ କଳାକୁ ଆଗକୁ ନେବା ପାଇଁ ବହୁତ ବଢ଼ିଆ ପ୍ରୟାସ କରିଛନ୍ତି, ଯେଉଁଟାକି ଆମକୁ ସତରେ ବହୁତ ପ୍ରାଉଡ଼ ଫିଲ୍ ଲାଗୁଛି ଯେ ଆମେ ଆକ୍ଚୁଆଲି ଆମେ ଓଡ଼ିଆ ହେଇକି ବହୁତ ଗର୍ବିତ, ଯାହାକି ତରଙ୍ଗ ମ୍ୟୁଜିକ୍ ଆଜି ଏଇ ପ୍ଲାଟଫର୍ମ ଆମମାନଙ୍କୁ ଦେଇପାରିଲା, ଯାହାଫଳରେ କି ଆମେ ଆପଣମାନଙ୍କୁ କିଛି ସେୟାରିଂ କରିପାରିଲୁ। ଆପଣମାନେ ବି ଆସିକି ବହୁତ ବଢ଼ିଆ ଲାଗିଲା ଆମକୁ। Thank you so much.
ତ ଲାଇକ୍ ୱାଇଣ୍ଡ ଅପ୍ କରିବାକୁ ଅଲରେଡ଼ି ଟାଇମ୍ ହେଇଗଲାଣି। ମୋତେ ବହୁତ ସ୍ପେଶାଲ ଫିଲ୍ ହେଲା। ଲାଇକ୍ ଆହୁରି ଯଦି ଟାଇମ୍ ଥାନ୍ତା, ମୁଁ ଦିନ ସାରା ବସିକି ପରଫର୍ମାନ୍ସ ଦେଖି ହିଁ ଥାନ୍ତି, ଦେଖି ହିଁ ଥାନ୍ତି, ଟାଇମ୍ ସରି ନଥାନ୍ତା। ସୋ ସାର୍, ଏଇଟା ଛୋଟ ସା ଗିଫ୍ଟ ଆମ ସମସ୍ତଙ୍କ ତରଫରୁ, ତରଙ୍ଗ ମ୍ୟୁଜିକ୍ ତରଫରୁ। Tarang Music present Dance Floor.